ଯୋଗଙ୍କର ଗୋଟିଏ ଡାକ ଆସିଲା। ଏଥିରେ ଲୋକମାନ୍ୟ ତିଲକ କୃତ ଗୀତାଭାଷ୍ୟର ଗୋଟିଏ ପ୍ରତିଲିପି ଥିଲା। ବାପୁ ତାକୁ କାଖରେ ଜାକି ଦ୍ୱାରକାମାଇକୁ ଆସିଲେ ଏବଂ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଏହି ସମୟରେ ଡାକ ପ୍ୟାକେଟଟି ତାଙ୍କ କାଖରୁ ଖସିଯାଇ ବାବାଙ୍କ ଚରଣରେ ପଡ଼ିଗଲା। ବାବା ଏହା କ'ଣ ବୋଲି ଜିଜ୍ଞାସା କଲେ। ବାବୁ ସାହେବ ପ୍ୟାକେଟ ଖୋଲି ବହିଟିଏ କାଢ଼ି ବାବାଙ୍କର କରକମଳରେ ଅର୍ପଣ କଲେ। ବାବା ତାର କିଛି ପୃଷ୍ଠା ଅବଲୋକନ କରି ମୁଣାରୁ ଗୋଟିଏ ମୁଦ୍ରା ବାହାର କଲେ ଏବଂ ପୁସ୍ତକ ଉପରେ ରଖି ତାଙ୍କୁ ଫେରାଇ ଦେଲେ। ପୁଣି କହିଲେ ଯେ ଧ୍ୟାନର ସହ ଏହା ଅଧ୍ୟୟନ କର, ଏହାଦ୍ୱାରା ତୁମର କଲ୍ୟାଣ ହେବ। ଶିଷ୍ୟର ସେବା ଓ ଗୁରୁଙ୍କର ଶକ୍ତିପାତ। ଶ୍ରୀମାନ ଓ ଶ୍ରୀମତୀ ଖପର୍ଡେ। ଥରେ ଦାଦା ସାହେବ ଖପର୍ଡେଙ୍କ ସପରିବାର ଶିରିଡ଼ି ଆସିଲେ ଏବଂ କିଛି ମାସ ଧରି ଅବସ୍ଥାନ କଲେ। ତାଙ୍କର ରହଣି କାଳର ଦୈନନ୍ଦିନ ବିବରଣୀ ଶ୍ରୀ ସାଇଲୀଳା ପତ୍ରିକାରେ ପ୍ରଥମ ଭାଗରେ ପ୍ରକାଶିତ ହୋଇଛି। ଦାଦା ସାହେବ କୌଣସି ସାଧାରଣ ବ୍ୟକ୍ତି ନଥିଲେ। ସେ ଏକ ଧନାଢ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅମରାବତୀର ଜଣେ ସୁପ୍ରସିଦ୍ଧ ଓକିଲ ଭାବରେ ତାଙ୍କର ନାମ ଥିଲା। ଦିଲ୍ଲୀସ୍ଥିତ ରାଜ୍ୟ କାଉନସିଲର ସେ ସଦସ୍ୟ ଥିଲେ। ଜଣେ ବିଦ୍ୱାନ ପ୍ରବୀଣ ବକ୍ତା ଭାବେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା। ଏତେ ସବୁ ଗୁଣର ଅଧିକାରୀ ହୋଇଥିବା ସତ୍ତ୍ୱେ ବାବାଙ୍କ ସମ୍ମୁଖରେ ମୁହଁ ଖୋଲିବାରେ ତାଙ୍କର ସାହସ ନଥିଲା। ଅଧିକାଂଶ ଭକ୍ତ ତ ସବୁବେଳେ ବାବାଙ୍କଠାରୁ ସେମାନଙ୍କର ଶଙ୍କାର ସମାଧାନ କରିବାରେ ଲାଗିଥିଲେ। କେବଳ ତିନି ଜଣ ବ୍ୟକ୍ତି, ଖପର୍ଡେ, ନୁଲକର ଏବଂ ଗୋଟି ହିଁ ଏହିପରି ଥିଲେ, ଯେଉଁମାନେ ସର୍ବଦା ମୌନ ରହିବାକୁ ଶ୍ରେୟ ମଣୁଥିଲେ ତଥା ଅତି ବିନମ୍ର ଏବଂ ଉତ୍ତମ ସ୍ୱଭାବର ବ୍ୟକ୍ତି ଥିଲେ। ବିଦ୍ୟାରମଣ ସ୍ୱାମୀଙ୍କ ଦ୍ୱାରା ରଚିତ ପଞ୍ଚଦଶୀ ନାମକ ପ୍ରସିଦ୍ଧ ସଂସ୍କୃତ ଗ୍ରନ୍ଥ, ଯେଉଁଥିରେ ଦ୍ୱୈତର ବା ଉତ୍ତର ଦର୍ଶନ ସନ୍ନିବେଶିତ ହୋଇଛି, ତାର ବିବରଣୀ ଦାଦା ସାହେବ ଅନ୍ୟମାନଙ୍କୁ ବୁଝାଉଥିଲେ। କିନ୍ତୁ ଯେତେବେଳେ ସେ ବାବାଙ୍କ ନିକଟକୁ ଗଲେ, ତାଙ୍କ ପାଟିରୁ ଗୋଟେ ଶବ୍ଦ ମଧ୍ୟ ବାହାରିଲା ନାହିଁ। ପ୍ରକୃତରେ କୌଣସି ବ୍ୟକ୍ତି ଯେ ସେ ଯେତେ ବଡ଼ ବିଦ୍ୱାନ ବା ବେଦ ବେଦାନ୍ତରେ ପାରଙ୍ଗମ ହୋଇଥାନ୍ତୁ ନା କାହିଁକି, ବ୍ରହ୍ମପଦରେ ପହଞ୍ଚିଥିବା ବ୍ୟକ୍ତି ସମ୍ମୁଖରେ ତାଙ୍କର ଶୁଷ୍କ ଜ୍ଞାନ ମ୍ଳାନ ପଡ଼ିଯାଏ। ଦାଦା ସାହେବ ଶିରିଡ଼ିରେ 4 ମାସ ତଥା ତାଙ୍କର ପତ୍ନୀ 7 ମାସ ରହିଲେ। ସେ ଦୁହେଁ ଶିରିଡ଼ି ରହଣିରେ ଅତ୍ୟନ୍ତ ପ୍ରସନ୍ନ ଥିଲେ। ଶ୍ରୀମତୀ ଖପର୍ଡେ ଶ୍ରଦ୍ଧାଳୁ ତଥା ବଡ଼ ଭକ୍ତ ଥିଲେ। ତେଣୁ ସାଇ ଚରଣରେ ତାଙ୍କର ପ୍ରଗାଢ଼ ପ୍ରେମ ଥିଲା। ପ୍ରତିଦିନ ମଧ୍ୟାହ୍ନରେ ସେ ନୈବେଦ୍ୟ ପ୍ରସ୍ତୁତି କରି ଦ୍ୱାରକାମାଇକୁ ଯାଉଥିଲେ ଏବଂ ବାବା ତାହା ଗ୍ରହଣ କରିବାରେ ସେ ପରେ ଘରକୁ ଫେରି ନିଜେ ଭୋଜନ କରୁଥିଲେ। ବାବା ତାଙ୍କର ଅଟଳ ଶ୍ରଦ୍ଧା ଅନ୍ୟମାନଙ୍କୁ ପ୍ରଭାବିତ କରିବା ଚାହୁଁଥିଲେ। ଦିନେ ଦ୍ୱିପହର ସମୟରେ ସେ ଉପମା, ପୁରୀ, ଭାତ, ସର, କ୍ଷୀରି ତଥା ଅନ୍ୟାନ୍ୟ ଭୋଜ୍ୟ ପଦାର୍ଥ ନେଇ ଦ୍ୱାରକାମାଇରେ ପହଞ୍ଚିଲେ। ଅନେକ ଦିନ ତ ବାବାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ହେଉଥିଲା, କିନ୍ତୁ ସେହିଦିନ ସେ ତୁରନ୍ତ ଉଠି ପଡ଼ିଲେ ଏବଂ ଭୋଜନ ସ୍ଥାନରେ ଆସନ ଗ୍ରହଣ କରି ଘୋଡ଼ଣୀ ପକାଇ ରୁଚିପୂର୍ବକ ଭୋଜନ କରିବା ଆରମ୍ଭ କଲେ। ଏହା ଦେଖି ଶ୍ୟାମା କହିଲେ, ହେ ଦେବା, ଏହିପରି ପକ୍ଷପାତ କାହିଁକି? ଅନ୍ୟମାନଙ୍କ ଥାଳି ପ୍ରତି ଦୃଷ୍ଟି ଦେଉନାହାନ୍ତି, ଓଲଟି ତାହାକୁ ଏଡ଼ାଇ ଯାଉଛନ୍ତି। ଏଇ ଗୋଟିଏ ଥାଳିକୁ ଏତେ ଆଗ୍ରହ ରୁଚିପୂର୍ବକ ଗ୍ରହଣ କରୁଛନ୍ତି କାହିଁକି? ଏଥିରେ ଏପରି କି ସ୍ୱାଦ ରହିଛି? ଏହାପରେ ବାବା କହିଲେ, ଏହି ଭୋଜନରେ ଏକ ସ୍ୱାତନ୍ତ୍ର୍ୟ ଅଛି। ପୂର୍ବ ଜନ୍ମରେ ଏହି ମହିଳା ଜଣେ ବ୍ୟବସାୟୀଙ୍କର ହୃଷ୍ଟପୁଷ୍ଟ ଗାଈ ଥିଲା ଏବଂ ବହୁତ ଦୁଗ୍ଧ ଦେଉଥିଲା। ପଶୁଯୋନି ତ୍ୟାଗ କରି ସେ ଏକ ମାଳି ପରିବାରରେ ଜନ୍ମଗ୍ରହଣ କଲା। ସେହି ଜନ୍ମ ପରେ ପୁଣି ଏକ କ୍ଷତ୍ରିୟ ବଂଶରେ ଜନ୍ମ ନେଲା ଏବଂ ଜଣେ ବ୍ୟବସାୟୀ ସହ ତାର ବିବାହ ହେଲା। ଦୀର୍ଘକାଳ ପରେ ଏହା ସହ ଭେଟ ହୋଇଛି। ଏଥିପାଇଁ ତାର ଥାଳିରୁ ପ୍ରେମ ସହକାରେ ଚାରି ଗ୍ରାସ ନେଇଯାଏ। ଏହା କହି ବାବା ପେଟ ଭରି ଭୋଜନ କଲେ ଏବଂ ହସ୍ତ ମୁଖ ପ୍ରକ୍ଷାଳନ କରି ଦ୍ୱିତୀୟରେ ଚାରି ପାଞ୍ଚ ବାର ହାକୁଟି ମାରି ନିଜ ଆସନରେ ଉପବିଷ୍ଟ ହେଲେ। ଶ୍ରୀମତୀ ଖପର୍ଡେ ବାବାଙ୍କୁ ଭକ୍ତିପୂତ ନମନ କଲେ ଏବଂ ତାଙ୍କର ପାଦ ସେବା କରିବାକୁ ଲାଗିଲେ। ବାବା ତାଙ୍କର ସହ ବାର୍ତ୍ତାଳାପ କଲେ ଏବଂ ନିଜେ ମଧ୍ୟ ତାଙ୍କର ହାତ ଚିପିବାକୁ ଲାଗିଲେ। ଏହି ପ୍ରକାର ପରସ୍ପର ସେବା କରୁଥିବା ଦେଖି ଶ୍ୟାମା ମନ୍ଦହାସ୍ୟ ଦେଇ ମନ୍ତବ୍ୟ ଦେଲେ, ଦେଖ କି ଅଦ୍ଭୁତ ଦୃଶ୍ୟ! ଭଗବାନ ଓ ଭକ୍ତ ଜଣେ ଆଉ ଜଣଙ୍କ ସେବା କରୁଛନ୍ତି। ତାଙ୍କର ସଦ୍ଭାବ ଦେଖି ବାବା ମଧୁର ତଥା କୋମଳ ବଚନରେ କହିଲେ କି ଏବେ ସର୍ବଦା ରାଜାରାମ ରାଜାରାମ ଜପ କର। ଏହାଦ୍ୱାରା ତୁମ ଜୀବନର ଧ୍ୟେୟ ଉଦ୍ଦେଶ୍ୟ ପ୍ରାପ୍ତ କରିବ ଏବଂ ପୂର୍ଣ୍ଣ ଶାନ୍ତି ଲାଭ କରିବ। ଆଧ୍ୟାତ୍ମିକ ବିଷୟରେ ଅଜ୍ଞାତ ବ୍ୟକ୍ତିମାନଙ୍କ ପାଇଁ ଏହି ଘଟଣାର ସାଧାରଣ ପରି ହେବ ମନେ ହେବ, କିନ୍ତୁ ଶାସ୍ତ୍ରୀୟ ଭାଷାରେ ଏହାର ଶକ୍ତିପାତ ନାମରେ ବିଦିତ ଅଟେ। ଅର୍ଥାତ ଗୁରୁଙ୍କର ଦ୍ୱାରା ଶିଷ୍ୟ ହୃଦୟରେ ଶକ୍ତି ସଞ୍ଚାର। ବାବାଙ୍କର ବାଣୀ କେତେ ଶକ୍ତିଶାଳୀ ଏବଂ ପ୍ରଭାବକାରୀ ଥିଲା, ଗୋଟିଏ କ୍ଷଣରେ ତାହା ତାଙ୍କର ହୃଦୟରେ କମଳରେ ପ୍ରବେଶ କରି ଅଙ୍କୁରିତ ହୋଇଗଲା। ଏହି ଘଟଣାର ଗୁରୁ ଶିଷ୍ୟଙ୍କ ଆଦର୍ଶ ସମ୍ବନ୍ଧର ପ୍ରତୀକ ଅଟେ। ଗୁରୁ ଶିଷ୍ୟ ଉଭୟଙ୍କୁ ଜଣେ ଅନ୍ୟ ଜଣଙ୍କ ଠାରୁ ଅଭିନ୍ନ ମନେ କରି ପ୍ରେମ ଓ ସେବା କରିବା ଉଚିତ, କାରଣ ସେ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସେ ଦୁହେଁ ଅଭିନ୍ନ ଏବଂ ଏକ ଏବଂ କେବେ ପୃଥକ ହୋଇପାରିବେ ନାହିଁ। ଶିଷ୍ୟ ଗୁରୁଦେବଙ୍କ ଚରଣରେ ମସ୍ତକ ରଖିଛି, ଏହା ଏକ କେବଳ ବାହ୍ୟ ଦୃଶ୍ୟ। ଆନ୍ତରିକ ଦୃଷ୍ଟିରେ ଉଭୟ ଅଭିନ୍ନ ଏବଂ ଏକ ତଥା ଯିଏ ତାଙ୍କୁ ବୃଥାକୁ ମନେ କରେ, ସେ ଅପରିପକ୍ୱ ଏବଂ ଅପୂର୍ଣ୍ଣ ମନେ କରିବାକୁ ହେବ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ।
ଅଷ୍ଟାଂଶ। ଡୋରି ଲଗାଇ ଶିଡ଼ିକୁ ଟାଣି ଆଣିବା, ଧାରକରି ତୀର୍ଥଯାତ୍ରାକୁ ବାରଣ, ଖେଚୁଡ଼ି ପ୍ରସାଦ ଏବଂ ମେଘାଙ୍କ ଦୁର୍ଗନ୍ଧ। ଶ୍ରୀ ସାଇ ଅନନ୍ତ କ୍ଷୁଦ୍ରାତିକ୍ଷୁଦ୍ର ପିମ୍ପୁଡ଼ିଠାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସମସ୍ତ ଭୂତରେ ସେ ବିଦ୍ୟମାନ। ବେଦ ଏବଂ ଆତ୍ମବିଜ୍ଞାନରେ ପୂର୍ଣ୍ଣ ପାରଦର୍ଶୀ ହୋଇଥିବା ଯୋଗୁଁ ସଦ୍ଗୁରୁ ପଦ ନିମନ୍ତେ ସେ ସର୍ବଦା ଯୋଗ୍ୟ। ଜଣେ ଯେତେ ବିଦ୍ୱାନ ହୋଇଥାନ୍ତୁ ନା କାହିଁକି, ସେ ଯଦି ତାଙ୍କର ଶିଷ୍ୟକୁ ଜାଗ୍ରତ କରି ତାକୁ ଆତ୍ମସ୍ୱରୂପର ଦର୍ଶନ କରାଇ ପାରୁନାହାନ୍ତି, ତାହେଲେ ତାଙ୍କୁ କଦାପି ସଦ୍ଗୁରୁ କୁହାଯାଇପାରିବ ନାହିଁ। ସାଧାରଣତଃ ପିତା ଏହି ନଶ୍ୱର ଶରୀରର ଜନ୍ମଦାତା ହୋଇଥାନ୍ତି, କିନ୍ତୁ ସଦ୍ଗୁରୁ ଜନ୍ମ ଏବଂ ମୃତ୍ୟୁ ଉଭୟର ମୁକ୍ତିଦାତା ଅଟନ୍ତି ଏବଂ ସେ ଅନ୍ୟ ସମସ୍ତଙ୍କଠାରୁ ଦୟାବାନ ଓ କରୁଣାମୟ ଅଟନ୍ତି। ସେ ସାଇବାବା ସର୍ବଦା କହୁଥିଲେ, ମୋର ଭକ୍ତ ହଜାର କଷ୍ଟରେ ଥାଉ ନା କାହିଁକି, ସେ ଶିଡ଼ିକୁ ଏପରି ଟାଣି ହୋଇ ଚାଲି ଆସିବ ଯେପରି ଡୋରିରେ ବନ୍ଧା ହୋଇଥିବା ପକ୍ଷୀ ଟାଣି ହୋଇ ସ୍ୱୟଂ ଚାଲି ଆସେ। ଏହି ଅଧ୍ୟାୟରେ ଏହିପରି ତିନୋଟି ଚଢ଼େଇଙ୍କର ବର୍ଣ୍ଣନା କରିବା। ଧାରକ ତୀର୍ଥଯାତ୍ରାକୁ ବାରଣ। ଲାଲା ଲକ୍ଷ୍ମୀଚାନ୍ଦ। ମୁମ୍ବାଇର ଭେଙ୍କଟେଶ୍ୱର ପ୍ରେସରେ ଲାଲା ଲକ୍ଷ୍ମୀଚାନ୍ଦ ଚାକିରି କରୁଥିଲେ। ଏହାପରେ ରେଳ ବିଭାଗରେ କାର୍ଯ୍ୟ କଲେ। କିଛି ଦିନ ପରେ ମେସର୍ସ ଡାଲି ବ୍ରଦର୍ସ କମ୍ପାନୀ ମୁନ୍ସି ରୂପେ ଯୋଗ ଦେଲେ। 1910 ମସିହାରେ ସେ ସାଇବାବାଙ୍କ ସାନ୍ନିଧ୍ୟରେ ଆସିଲେ। ବଡ଼ଦିନର ପ୍ରାୟ ମାସେ 2 ମାସ ପୂର୍ବରୁ ଦିନେ ଶାନ୍ତା ପୂଜା ଥାନ୍ତି ଶ୍ମଶ୍ରୁଧାରୀ ବୃଦ୍ଧଙ୍କୁ ସେ ସ୍ୱପ୍ନରେ ଦେଖିଲେ। ଚତୁଃପାର୍ଶ୍ୱରେ ଭକ୍ତଗଣ ତାଙ୍କୁ ଘେରି ରହିଥାନ୍ତି। ଏହାର କିଛି ଦିନ ପରେ ସେ ତାଙ୍କର ଜଣେ ବନ୍ଧୁ ଦତ୍ତାତ୍ରେୟ ମଞ୍ଜୁନାଥ ବିଜୁରଙ୍କ ନିକଟକୁ ଦାସଗଣୁଙ୍କର କୀର୍ତ୍ତନ ଶୁଣିବାକୁ ଗଲେ। ଦାସଗଣୁ କୀର୍ତ୍ତନ କରିବା ସ୍ଥାନରେ ସେ ସାଇବାବାଙ୍କର ଗୋଟିଏ ଫଟୋ ରଖିଥିଲେ। ସେହି ଫଟୋଟିକୁ ଦେଖି ଲକ୍ଷ୍ମୀଚାନ୍ଦ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସ୍ୱପ୍ନରେ ଯେଉଁ ବୃଦ୍ଧଙ୍କୁ ସେ ଦେଖିଥିଲେ, ଫଟୋରେ ଠିକ୍ ତାହା ସହ ମିଶିଯାଉଥିଲା। ତାପରେ ସେ ନିଶ୍ଚିତ ହେଲେ ଯେ ତାଙ୍କୁ ସ୍ୱପ୍ନରେ ଦେଖାଦେଇଥିବା ବ୍ୟକ୍ତି ଜଣକ ହିଁ ଶିରିଡ଼ି ସାଇବାବା। ଫଟୋଚିତ୍ର ଦର୍ଶନ, ଦାସଗଣୁଙ୍କ ମଧୁର କୀର୍ତ୍ତନ ଏବଂ ସନ୍ଥ ତୁକାରାମଙ୍କ ଉପରେ ପ୍ରବଚନ ଆଦି ତାଙ୍କ ମନରେ ଏପରି ପ୍ରଭାବ ପକାଇଲା ଯେ ଶିରିଡ଼ି ଯାତ୍ରା କରିବାକୁ ସେ ଦୃଢ଼ ସଂକଳ୍ପ ହେଲେ। ଭକ୍ତମାନେ ଚିରକାଳ ଏପରି ଅନୁଭବ କରି ଆସିଛନ୍ତି ଯେ ଶ୍ରୀ ସଦ୍ଗୁରୁ ବା ଅନ୍ୟ କୌଣସି ଆଧ୍ୟାତ୍ମିକ ଜ୍ଞାନ ଅନ୍ୱେଷଣରେ ବାହାରେ ଈଶ୍ୱର ସର୍ବଦା ତାର ସହାୟତା କରନ୍ତି। ସେଇ ରାତି 8ଟା ସମୟରେ ତାଙ୍କର ଜଣେ ବନ୍ଧୁ ଶଙ୍କର ରାଓ କବାଟରେ ଆଘାତ କଲେ ଏବଂ ତାଙ୍କ ସହ ଶିରିଡ଼ି ଯିବେ ବୋଲି ପ୍ରସ୍ତାବ କଲେ। ଲକ୍ଷ୍ମୀଚାନ୍ଦ ଆନନ୍ଦର ସୀମା ରହିଲା ନାହିଁ ଏବଂ ସେ ତୁରନ୍ତ ଶିରିଡ଼ି ଯିବାକୁ ସ୍ଥିର କଲେ। ଜଣେ ମାରୱାଡ଼ିଙ୍କ ଠାରୁ 15 ଟଙ୍କା ଧାର କଲେ ଏବଂ ତଥା ଅନ୍ୟାନ୍ୟ ଆବଶ୍ୟକ ବ୍ୟବସ୍ଥା କରି ସେ ଶିରିଡ଼ି ଅଭିମୁଖେ ବାହାରିଲେ। ମନରେ ଅପୂର୍ବ ଉତ୍କଣ୍ଠା ଭରି ରହିଥାଏ। ରେଳରେ ବସି ବନ୍ଧୁମାନଙ୍କ ସହିତ ମିଶି ଭଜନ କଲେ। ସେହି ଡବାରେ ଚାରିଜଣ ଦବଙ୍ଗ ଯାତ୍ରୀ ଥିଲେ। ସେମାନେ ଶିରିଡ଼ି ତୀର୍ଥଯାତ୍ରାରୁ ସେମାନଙ୍କ ଘରକୁ ଫେରୁଥିଲେ। ଲକ୍ଷ୍ମୀଚାନ୍ଦ ସେହି ଲୋକମାନଙ୍କୁ ସାଇବାବାଙ୍କ ବିଷୟରେ ପଚରାଉଚରା କଲେ। ସେମାନେ ତାଙ୍କୁ କହିଲେ ଯେ ଶ୍ରୀ ସାଇବାବା ଶିରିଡ଼ିରେ ଅନେକ ବର୍ଷ ଧରି ନିବାସ କରୁଛନ୍ତି ଏବଂ ସେ ଜଣେ ମହାନ ସନ୍ଥ। ଏହାପରେ କୋପରଗାଁव ଷ୍ଟେସନରେ ସେମାନେ ଓହ୍ଲାଇଲେ ଏବଂ ବାବାଙ୍କଠାରୁ ବିଦାୟ ପାଇଁ କିଛି ପିଜୁଳି ନେବାକୁ ଇଚ୍ଛା କଲେ। ତେବେ ସେଠାକାର ଅନୁପମ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଏମାନେ ଏତେ ମୋହିତ ହୋଇଗଲେ ଯେ ପିଜୁଳି କିଣିବା କଥା ଭୁଲିଗଲେ। ଆନନ୍ଦ ମନରେ ସେମାନେ ପହଞ୍ଚିବାକୁ ଯାଉଛନ୍ତି, ଏହି ସମୟରେ ହଠାତ୍ ପିଜୁଳି କଥା ମନେ ପଡ଼ିଲା। ଅପର ପାର୍ଶ୍ୱରୁ କିଏ ଜଣେ ବୃଦ୍ଧା ଗୋଟିଏ ଝୁଲି ପିଜୁଳି ଧରି ଏକ ଟାଙ୍ଗା ପଛରେ ଦୌଡ଼ି ଆସୁଥିବାର ଦେଖାଗଲା। ସେମାନେ ଟାଙ୍ଗାକୁ ଅଟକାଇଲେ ଏବଂ ବୃଦ୍ଧାଠାରୁ କିଛି ପିଜୁଳି ଠିକ୍ ଠାକ୍ ବାଛି କିଣିଲେ। ବୃଦ୍ଧା ଜଣକ ଅବଶିଷ୍ଟ ପିଜୁଳିଗୁଡ଼ିକ ମଧ୍ୟ ନେଇଯିବାକୁ ଏବଂ ତାଙ୍କ ତରଫରୁ ବାବାଙ୍କୁ ଅର୍ପଣ କରିବାକୁ କହିଲେ। ଏହା ଶୁଣି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ବୃଦ୍ଧାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କଲେ, କାରଣ ତାଙ୍କ ଯୋଗୁଁ ହିଁ ସେମାନଙ୍କର ବିସ୍ମୃତି ଦୂର ହୋଇଗଲା। ଶ୍ରୀ ସାଇବାବାଙ୍କ ପ୍ରତି ବୃଦ୍ଧାଙ୍କର ଭକ୍ତି ତାଙ୍କ ବିସ୍ମିତ କଲା। ଲକ୍ଷ୍ମୀଚାନ୍ଦ ମନେ କଲେ ଯେ ସ୍ୱପ୍ନରେ ସେ ଦର୍ଶନ କରିଥିବା ବୃଦ୍ଧଙ୍କର ଇଏ ହୁଏତ କୌଣସି ସମ୍ପର୍କୀୟ ହୋଇଥିବେ। ଏହାପରେ ସେମାନେ ସିଧା ଯାତ୍ରା କରି ଶିରିଡ଼ିରେ ପହଞ୍ଚିଲେ। ଦୂରରୁ ମସଜିଦ ଉପରେ ଫରଫର ହେଉଥିବା ପତାକା ଦୃଶ୍ୟମାନ ହେଲା। ପ୍ରଣାମ କରି ପୂଜା ସାମଗ୍ରୀ ଧରି ସେମାନେ ମସଜିଦରେ ପ୍ରବେଶ କଲେ ଏବଂ ବାବାଙ୍କର ଯଥାରୀତି ପୂଜା କରି ଦ୍ରବୀଭୂତ ହୋଇଗଲେ। ସାଇଙ୍କର ଦର୍ଶନ କରି ସେମାନେ ଅହେତୁକ ଆନନ୍ଦ ଲାଭ କରି ତଥା ତାଙ୍କର ଶୀତଳ ଚରଣରେ ଏପରି ଲୋଟିଗଲେ ଯେ କୌଣସି ମହୁମାଛି ପଦ୍ମଫୁଲର ମକରନ୍ଦରେ ସୁଗନ୍ଧରେ ମୁଗ୍ଧ ହୋଇ ସେଥିରେ ଏକାକାର ହୋଇଯାଇଛି। ତାପରେ ବାବା ସେମାନଙ୍କୁ ଯାହା କହିଲେ, ହେମାଡପନ୍ତ ତାର ବର୍ଣ୍ଣନା ଏପରି କରୁଛନ୍ତି। ବାଟରେ ଭୋଜନ କରୁଛନ୍ତି ଆଉ ଅନ୍ୟମାନଙ୍କୁ ପଚାରୁଛନ୍ତି। ଅନ୍ୟମାନଙ୍କୁ କ'ଣ ପଚାରୁଛ? ସବୁକିଛି ନିଜ ଆଖିରେ ଦେଖ। ଅନ୍ୟ ଲୋକଙ୍କୁ କାହିଁକି ପଚାରୁଛ? ସ୍ୱପ୍ନ କ'ଣ ସତ୍ୟ ନା ମିଥ୍ୟା, ନିଜେ ସ୍ଥିର କର। ମାରୱାଡ଼ିଠାରୁ ଉଧାର ନେବା କି ଦରକାର ଥିଲା? ଇଚ୍ଛା ପୂରା ହେଲା ତ? ଏହି କଥା ଶୁଣି ବାବାଙ୍କର ସର୍ବବ୍ୟାପକତା ନେଇ ଲକ୍ଷ୍ମୀଚାନ୍ଦ ଆଚମ୍ବିତ ହୋଇଗଲେ। ସେ ଲକ୍ଷ୍ମୀଚାନ୍ଦଙ୍କୁ କହିଲେ, ବାଟରେ ଯାହା କିଛି ଘଟିଛି ବାବା ସବୁ ଜାଣିଛନ୍ତି। ଏଠାରେ ଏତିକି କେବଳ ଧ୍ୟାନ ଦେବା ଯେ ଧାର କରି ତାଙ୍କର ଦର୍ଶନ ନେବାକୁ ଯିବା ଏବଂ ତୀର୍ଥଯାତ୍ରାକୁ ଛୁଟି ପରି କଟାଇବା ବାବା ପସନ୍ଦ କରୁନଥିଲେ। ଉପମା ପ୍ରସାଦ। ମଧ୍ୟାହ୍ନ ସମୟରେ ଯେତେବେଳେ ଲକ୍ଷ୍ମୀଚାନ୍ଦ ଭୋଜନ ପାଇଁ ବସିଲେ, ଜଣେ ଭକ୍ତ ଉପମା ପ୍ରସାଦ ଆଣିଲେ। ଏହା ବଡ଼ ସ୍ୱାଦିଷ୍ଟ ହୋଇଥିଲା। ଲକ୍ଷ୍ମୀଚାନ୍ଦ ତାକୁ ପ୍ରାୟ ଆନନ୍ଦ ଦେଲେ। ପ୍ରଣୀଲେ ମଧ୍ୟ ଉପମା ଖାଇବାକୁ ତାଙ୍କର ମନ ହେଲା, କିନ୍ତୁ କୌଣସି ଭକ୍ତ ସେଦିନ ଆଣିନଥିଲେ। ଦ୍ୱିତୀୟ ଦିନ ମଧ୍ୟାହ୍ନ ଆରତି ପରେ ବାବୁ ସାହେବ ଯୋଗ ନୈବେଦ୍ୟରେ କ'ଣ ତିଆରି କରାଯିବ ବୋଲି ବାବାଙ୍କୁ ପଚାରିଲେ। ବାବା ଉପମା କରିବା ପାଇଁ କହିଲେ। ଭକ୍ତ ଆଣିଥିଲେ ବଡ଼ ହଣ୍ଡାରେ ଉପମା ତିଆରି କରି ଆଣିଲେ। ଲକ୍ଷ୍ମୀଚାନ୍ଦଙ୍କୁ ବଡ଼ ଭୋକ ହେଉଥିଲା। ଏହା ସହ ତାଙ୍କ ପିଠିରେ ବ୍ୟଥା ଥିଲା। ବାବା ତାଙ୍କୁ କହିଲେ, ତୁମକୁ ଭୋକ ଲାଗୁଛି? ଠିକ୍ ଅଛି, ଅଣ୍ଟାରେ ବ୍ୟଥା ମଧ୍ୟ ଅଛି, ନିଅ, ଏବେ ଉପମାକୁ ହିଁ ଔଷଧ କର। ସେ ପୁଣି ଆଚମ୍ବିତ ହେଲେ ଯେ ବାବା ଅନ୍ତରର ସବୁ କଥା ଜାଣିପାରୁଛନ୍ତି। ବସ୍ତୁତଃ ବାବା ସର୍ବଜ୍ଞ। କୁଦୃଷ୍ଟି। ଏହି ଯାତ୍ରା ସମୟରେ ଚଭାଟି ଶୋଭାଯାତ୍ରା ଦେଖିବାର ସୌଭାଗ୍ୟ ମଧ୍ୟ ତାଙ୍କର ହେଲା। ସେଦିନ ତା ବାବାଙ୍କର କଫ ହୋଇଥାଏ। ତାଙ୍କ ମନରେ ବିଚାର ଆସିଲା କି ହୁଏତ କାହାର କୁଦୃଷ୍ଟି ବାବାଙ୍କ ଉପରେ ପଡ଼ିଯାଇଛି, ତେଣୁ ତାଙ୍କର କଫ ହୋଇଛି। ପରଦିନ ସକାଳେ ବାବା ଯେତେବେଳେ ମସଜିଦକୁ ଗଲେ, ଶ୍ୟାମାଙ୍କୁ କହିଲେ କି କାହାର କୁଦୃଷ୍ଟି ପଡ଼ିବାରୁ ମୋତେ କଫ ହେଲା। ଲକ୍ଷ୍ମୀଚାନ୍ଦଙ୍କ ମନରେ ଯେଉଁ ଭାବନା ଆସୁଥିଲା, ତାହା ବାବା ତୁରନ୍ତ କହିଦେଉଥିଲେ। ବାବାଙ୍କର ଏପରି ସର୍ବବ୍ୟାପକତା ତଥା ଅନ୍ତର୍ଯାମୀତ୍ୱର ଅନେକ ପ୍ରମାଣ ତଥା ଭକ୍ତମାନଙ୍କ ପ୍ରତି ତାଙ୍କର ସ୍ନେହ ଦେଖି ଲକ୍ଷ୍ମୀଚାନ୍ଦ ବାବାଙ୍କ ଚରଣରେ ପଡ଼ିଲେ ଏବଂ କହିଲେ ଯେ ଆପଣଙ୍କର ପ୍ରିୟ ଦର୍ଶନ ତଥା ମୋର ଚିତ୍ତ ବଡ଼ ପ୍ରସନ୍ନ ହେଲା। ମୋର ମନ ରୂପ ଆପଣଙ୍କର ଚରଣ କମଳ ଏବଂ ଭଜନରେ ହିଁ ନିରନ୍ତର ନିମଗ୍ନ ରହୁ। ଆପଣଙ୍କର ଭିନ୍ନ ଅନ୍ୟ କୌଣସି ଈଶ୍ୱର ଅଛନ୍ତି, ଏହା ମୋତେ ଜଣା ନାହିଁ। ମୋ ପ୍ରତି ଆପଣ ସର୍ବଦା ଦୟା ଏବଂ ସ୍ନେହ କରନ୍ତୁ ଏବଂ ଆପଣଙ୍କ ଦ୍ୱାରା ପତିତ ଦାସକୁ ରକ୍ଷା କରି ତାର କଲ୍ୟାଣ କରନ୍ତୁ। ଆପଣଙ୍କ ଭବ ଭୟନାଶକ ଚରଣକୁ ସ୍ମରଣ କରି ମୋର ଜୀବନ ଆନନ୍ଦରେ କଟିଯାଉ, ଏହା ମୋର ବିନମ୍ର ପ୍ରାର୍ଥନା। ବାବାଙ୍କ ଠାରୁ ଆଶୀର୍ବାଦ ତଥା ଉଦି ନେଇ ସେ ବନ୍ଧୁଙ୍କ ସହ ମନ ଖୁସିରେ ବାଟ ସାରା ବାବାଙ୍କର ଗୁଣ କୀର୍ତ୍ତନ କରି ଘରକୁ ଫେରିଲେ ଏବଂ ସର୍ବଦା ତାଙ୍କର ଭକ୍ତ ହୋଇ ରହିଲେ। ଶିରିଡ଼ି ଯାଉଥିବା ଲୋକଙ୍କ ହାତରେ ସେ ଫୁଲହାର, କର୍ପୂର, ଦକ୍ଷିଣା ଆଦି ପଠାଉଥିଲେ। ବୁରହାନପୁର ମହିଳାଙ୍କ ଖେଚୁଡ଼ି ପ୍ରସାଦ। ଏବେ ଆମେ ଦ୍ୱିତୀୟ ଚଢ଼େଇର କାହାଣୀ ବର୍ଣ୍ଣନା କରିବା। ଦିନେ ବୁରହାନପୁରର ଜଣେ ମହିଳା ଶ୍ରୀ ସାଇବାବାଙ୍କ ଦ୍ୱାର ମୁଖରେ ଛିଡ଼ା ହୋଇଥିବା ଏବଂ ଖେଚୁଡ଼ି ମାଗୁଥିବା ସ୍ୱପ୍ନ ଦେଖିଲେ। ସେ ତୁରନ୍ତ ନିଦରୁ ଉଠି ପଡ଼ି ଦ୍ୱାର ପାଖକୁ ଗଲେ, ମାତ୍ର କେହି ନଥିଲେ। ତଥାପି ତାଙ୍କ ମନରେ ଭାବାନ୍ତର ଜାତ ହେଲା ଏବଂ ସ୍ୱପ୍ନ କଥା ସେ ସ୍ୱାମୀ ତଥା ଅନ୍ୟମାନଙ୍କୁ ଜଣାଇଲେ। ତାଙ୍କର ପତି ଡାକ ବିଭାଗରେ ଚାକିରି କରୁଥିଲେ। ଉଭୟ ପତି ପତ୍ନୀ ଧର୍ମପରାୟଣ ଥିଲେ। ଅକୋଲାକୁ ତାଙ୍କର ଯେତେବେଳେ ବଦଳି ହେଲା, ସେମାନେ ଶିରିଡ଼ି ଯିବାକୁ ଇଚ୍ଛା କଲେ ଏବଂ ଏକ ଶୁଭଦିନ ଦେଖି ଯାତ୍ରା ଆରମ୍ଭ କଲେ। ବାଟରେ ଗୋମତୀ ତୀର୍ଥ ଦେଇ ସେମାନେ ଶିରିଡ଼ିରେ ପହଞ୍ଚିଲେ ଏବଂ ସେଠାରେ 2 ମାସ ରହିଲେ। ପ୍ରତିଦିନ ସେମାନେ ଦ୍ୱାରକାମାଇକୁ ଯାଉଥିଲେ ଏବଂ ବାବାଙ୍କର ପୂଜା କରି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ଯଦିଓ ଖେଚୁଡ଼ି ନୈବେଦ୍ୟ ପ୍ରସ୍ତୁତ କରି ଅର୍ପଣ କରିବାକୁ ସେମାନେ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ଚଉଦିନ ପର୍ଯ୍ୟନ୍ତ ଏହା ସୁଯୋଗ ମିଳିଲା ନାହିଁ। ପତ୍ନୀ ଅଧିକ ବିଳମ୍ବ କରିବାକୁ ଚାହୁଁନଥିଲେ। ଏଣୁ ଅନ୍ତତଃ ସେଦିନ ମଧ୍ୟାହ୍ନ ସମୟରେ ଖେଚୁଡ଼ି ନେଇ ସେ ସେତେବେଳେ ମସଜିଦରେ ପହଞ୍ଚନ୍ତି। ବାବା ଅନ୍ୟମାନଙ୍କ ସହିତ ଭୋଜନ କରିବାକୁ ବସିଯାଇଥିଲେ। ପରଦା ପଡ଼ିଯାଇଥିଲା। ଏହାପରେ ଭିତରକୁ ଯିବାକୁ କାହାର ସାହସ ନଥାଏ, କିନ୍ତୁ ମହିଳା ଜଣକ ଗୋଟିଏ କ୍ଷଣ ପ୍ରତୀକ୍ଷା କରିପାରିଲେ ନାହିଁ ଏବଂ ପରଦା ଆଡ଼େଇ ଭିତରକୁ ଧସେଇ ପଶିଗଲେ। ବଡ଼ ଆଶ୍ଚର୍ଯ୍ୟ କଥା, ସେଇଦିନ ଖେଚୁଡ଼ି ଖାଇବାକୁ ବାବାଙ୍କର ଇଚ୍ଛା ଥିଲା। ଯେତେବେଳେ ସେ ଥାଳି ନେଇ ଭିତରକୁ ଗଲେ, ବାବା ବେଶ ଖୁସି ହେଲେ। ସେଇ ଥାଳିରୁ ଖେଚୁଡ଼ି କାଢ଼ି ଖାଇଲେ। ବାବାଙ୍କର ଏପରି ଉତ୍ସୁକତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ଯେଉଁମାନେ ଏହି କଥା ଶୁଣିଲେ, ଭକ୍ତମାନଙ୍କ ପ୍ରତି ବାବାଙ୍କର ଅନୁପମ ସ୍ନେହ ଦେଖି ବଡ଼ ପ୍ରସନ୍ନ ହେଲେ। ମେଘାଙ୍କ ଶ୍ୱଶୁର ବାବାଙ୍କ ଦ୍ୱାରା ମୁକ୍ତି। ଏଠି ହୃଦୟବାନ ମହାନ ଚଢ଼େଇଙ୍କର କଥା ଶୁଣନ୍ତୁ। ବିରମ ଗାଁରେ ରହୁଥିବା ମେଘା ସାଦାସିଧା ଓ ଅଶିକ୍ଷିତ ବ୍ୟକ୍ତି ଥିଲେ। ରାୟବାହାଦୁର ହରିବିନାୟକ ସାଠେ ଘରେ ସେ ପ୍ରାଥମିକ କାର୍ଯ୍ୟ କରୁଥିଲେ। ଭଗବାନ ଶିବଙ୍କର ସେ ବଡ଼ ଭକ୍ତ ଥିଲେ। ସର୍ବଦା ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଜାପ କରୁଥିଲେ। ସନ୍ଧ୍ୟା ଉପାସନା ଆଦିରେ ତାଙ୍କର କୌଣସି ଜ୍ଞାନ ନଥିଲା। ଏପରିକି ସନ୍ଧ୍ୟାରେ ମୂଳ ଗାୟତ୍ରୀ ମଧ୍ୟ ତାଙ୍କୁ ଜଣା ନଥିଲା। ତେବେ ରାୟବାହାଦୁର ସାଠେ ତାଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। ତେଣୁ ସନ୍ଧ୍ୟା ବିଧି ତଥା ଗାୟତ୍ରୀ ମନ୍ତ୍ର ଆଦି ଶିକ୍ଷା ଦେଲେ। ସେ ସାଇବାବାଙ୍କୁ ଭଗବାନ ଶିବଙ୍କର ସାକ୍ଷାତ ଅବତାର ବୋଲି ସାଠେ ସାହେବ ମାନୁଥିଲେ। ଏଣୁ ମେଘା ତାଙ୍କ ଦ୍ୱାରା ଉପକୃତ ହୁଅନ୍ତୁ ବୋଲି ମନେ କରି ସେ ତାଙ୍କୁ ଶିରିଡ଼ି ପଠାଇବାକୁ ସ୍ଥିର କଲେ। କିନ୍ତୁ ମେଘା ଏଥିରେ ରାଜି ହେଲେ ନାହିଁ। ତାଙ୍କର ଦୃଢ଼ ଧାରଣା ଥିଲା ଯେ ସାଇବାବା ଜଣେ ଯବନ, ଜଣେ ଯବନକୁ ପ୍ରଣାମ କରିବା ଉଚିତ ନୁହେଁ। ଏପରି ଧାରଣାର ସେ ବଶବର୍ତ୍ତୀ ହୋଇଥାଏ। ରାୟବାହାଦୁର ଯେମିତି ହେଲେ ତାଙ୍କୁ ବାବାଙ୍କ ନିକଟକୁ ପଠାଇବାକୁ ଯୋଜନା କରିଥିଲେ। ଏହି ପରିସ୍ଥିତିରେ ସେ କଣ କରିବେ ତାହାକୁ ନେଇ ମେଘାଙ୍କ ମନରେ ଦ୍ୱନ୍ଦ୍ୱର ଲହଡ଼ି ଉଠୁଥିଲା। ସେ ବଡ଼ ବିରକ୍ତ ହୋଇପଡ଼ୁଥିଲେ। ଏପରିକି ତାଙ୍କୁ ସେଠାକୁ ନ ପଠାଇବାକୁ ସାଠେଙ୍କୁ ବହୁତ ଥର କରଯୋଗେ ପ୍ରାର୍ଥନା କଲେ। କିନ୍ତୁ ସାଠେ ସାହେବ କି ମାନିବାର ଲୋକ ଥିଲେ। ତାଙ୍କ ନିକଟରେ ମେଘାଙ୍କ କଥା ଚଳିଲା ନାହିଁ। ସେ କୌଣସି କଥା କହି ଶିରିଡ଼ି ପଠାଇବା ସମ୍ଭବ ହୋଇ ତାଙ୍କ ହାତରେ ତାଙ୍କ ଶ୍ୱଶୁର ଗଣେଶ ଦାମୋଦର ଓରଫ ଦାଦା କୋଲକରଙ୍କ ପାଖକୁ ପତ୍ର ପଠାଇଲେ। ଦାଦା କୋଲକର ଶିରିଡ଼ିରେ ରହୁଥିଲେ। ମେଘାକୁ ବାବାଙ୍କ ପାଖକୁ ନେଇଯିବା ପାଇଁ ଏହି ପତ୍ରରେ ରାୟ ସାହେବ ଲେଖିଥିଲେ। ଶିରିଡ଼ି ପହଞ୍ଚିବା ପରେ ମେଘା ସିଧା ମସଜିଦକୁ ଗଲେ। ତାଙ୍କୁ ଯେମିତି ଭିତରକୁ ପ୍ରବେଶ କରିଛନ୍ତି, ବାବା କ୍ରୋଧିତ ହୋଇ ପ୍ରବେଶ କରିବାକୁ ବାରଣ କଲେ। ସେ ଗର୍ଜନ କରି ଉଠିଲେ। ଏହାକୁ ବାହାର କରିଦିଅନ୍ତୁ ବୋଲି ମେଘାଙ୍କ ଆଡ଼କୁ ଦେଖି କହିଲେ କି ତୁମେ ଉଚ୍ଚକୁଳର ବ୍ରାହ୍ମଣ, ଆଉ ମୁଁ ଏକ ନିମ୍ନ ଜାତିର ଯବନ, ତୁମେ ଜାତି ଚାଲିଯିବ, ତୁରନ୍ତ ବାହାରକୁ ପଳାଅ। ବାବାଙ୍କଠାରୁ ଏପରି ଭକ୍ତ ଶୁଣି ମେଘା ଭୟରେ ଥରିବାକୁ ଲାଗିଲେ। ସେ ବଡ଼ ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କ ମନରେ ଯେଉଁ ବିଚାର ଆସିଥିଲା, ବାବା ତାହା କିପରି ଜାଣିଲେ। କୌଣସି ପ୍ରକାର ସେ କିଛି ଦିନ ସେଠାରେ ରହିଲେ ଏବଂ ନିଜ ଇଚ୍ଛା ଅନୁସାରେ ସେବା କରିଥିଲେ, କିନ୍ତୁ ତାଙ୍କର ମନ ତୃପ୍ତ ହେଲା ନାହିଁ। ସେ ଘରକୁ ଫେରିଗଲେ ଏବଂ ସେଠାରୁ ତ୍ରୟମ୍ବକେଶ୍ୱର ଗଲେ। ବର୍ଷ ପରେ ସେ ପୁଣି ଶିରିଡ଼ି ଆସିଲେ ଏବଂ ଏଥର ଦାଦା କେଲକର ସୁପାରିଶ କରିବାକୁ ତାଙ୍କୁ ମସଜିଦରେ ରହିବାକୁ ଅନୁମତି ମିଳିଲା। ମୌଖିକ ଉପଦେଶ ଦ୍ୱାରା ମେଘାଙ୍କ ଉନ୍ନତି କରିବା ବଦଳରେ ବାବାଙ୍କ ତାଙ୍କର ଆନ୍ତରିକ ସୁଧାର ଚାହୁଁଥିଲେ। ଏବେ ତାଙ୍କର ମନୋଭାବ ଯଥେଷ୍ଟ ପରିବର୍ତ୍ତନ ହୋଇସାରିଥିଲା ଏବଂ ବାବାଙ୍କୁ ଭଗବାନଙ୍କର ପ୍ରଥମ ସାକ୍ଷାତ ଅବତାର ବୋଲି ସେ ମନେ କରୁଥିଲେ। ସେ ପୂଜାରେ ବେଲପତ୍ରର ପ୍ରୟୋଜନ ହୋଇଥାଏ। ଏଣୁ ତାଙ୍କର ଶ୍ରୀ ବିଷ୍ଣୁଙ୍କର ପୂଜା ନିମନ୍ତେ ବେଲପତ୍ର ଖୋଜିବା ପାଇଁ ସେ ମାଇଲ ମାଇଲ ବାଟ ଚାଲୁଥିଲେ। ପ୍ରଥମେ ସେ ନିୟମ କରିଥିଲେ ଯେ ଗାଁରେ ଯେତେ ମନ୍ଦିର ଅଛି, ପ୍ରଥମେ ସେ ସବୁ ସ୍ଥାନ ନେଇ ପୂଜା କରିବେ, ତାପରେ ମସଜିଦକୁ ଆସି ବାବାଙ୍କୁ ପ୍ରଣାମ କରିବେ। ବର୍ଷ ସମୟ ଚତୁର୍ଥ ପାଖରେ ତତ୍ପରେ ଚରଣାମୃତ ପାନ କରିଥିଲେ। ଖଣ୍ଡ ଦ୍ୱାର ବନ୍ଦ ହୋଇଥାଏ। ସେ ପୂଜା କରି ସେଠାରୁ ଫେରି ଆସିଲେ। ଏବେ ନିୟମିତ ପ୍ରକାର ମସଜିଦରେ ବାବାଙ୍କର ପୂଜା ଆରମ୍ଭ କରିବାକୁ ଲାଗିଲେ। କିନ୍ତୁ ଅନ୍ତତଃ ମେଘା ସେଦିନ ପୂଜା ସ୍ୱୀକାର କଲେ ନାହିଁ ଏବଂ ଖଣ୍ଡା ମୁଦ୍ରାକୁ ଯାଇ ପୂଜା କରି ଆସୁଅଛନ୍ତି। ଆଉ ମଧ୍ୟ ପ୍ରକାଶ ଗୋଟିଏ କଥା ମନ୍ଦିର କବାଟ ଖୋଲାଯାଏ। ସେ ମେଘା ଖଣ୍ଡା ଉପରେ ଯାଇ ସେଠି ଠିଆ ହେଲେ। ମନ୍ଦିର ଦ୍ୱାର ଖୋଲିବାକୁ ସେଠାରେ ପୂଜା ସାରି ମସଜିଦ ଫେରିଆଇଲେ। ଯଥାବିଧି ବାବାଙ୍କ ପୂଜା କଲେ ଏବଂ ଦର୍ଶନ ପ୍ରେମ ପ୍ରସନ୍ନ ଦୃଷ୍ଟିରେ ବାବାଙ୍କ ଦୃଷ୍ଟି ଅଙ୍ଗରେ ଚନ୍ଦନ ଲେପନ ତଥା ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଇଲେ। ମେଘାଙ୍କର ଇଚ୍ଛା ଥିଲା ବାବା ପ୍ରଥମେ ଏଥିପାଇଁ ସ୍ୱୀକୃତି କଲେ ନାହିଁ। ତେବେ ବାରମ୍ବାର ପ୍ରାର୍ଥନା କଲେ କୌଣସି ପ୍ରକାର ରାଜି ହେଲେ। ଗୋଦାବରୀ ନଦୀରୁ ପବିତ୍ର ଜଳ ଆଣିବା ପାଇଁ ମେଘା 8 କୋଶ ବାଟ ଗଲେ। ସେଠାରୁ ପବିତ୍ର ଜଳ ଆଣି ଫେରିଲେ ଏବଂ ଦୀପ ଦେଖିଲେ। ସମସ୍ତ ବ୍ୟବସ୍ଥା ଯୋଗାଡ଼ କରି ସ୍ନାନ କରିବା ପାଇଁ ବାବାଙ୍କୁ ପ୍ରାର୍ଥନା କଲେ। କିନ୍ତୁ ପୁଣି ବାବା ପୁଣି ଥରେ ତାଙ୍କୁ ଏଥିରେ ନିବୃତ୍ତ କରିବାକୁ ମେଘାଙ୍କୁ କହିଲେ। ସେ କହିଲେ, ମୁଁ ମେଘା କିଛି ଶୁଣିବା ଅବସ୍ଥାରେ ନଥିଲେ। ତାଙ୍କର ଜଣାଥିଲା ଯେ ଶଙ୍କର ଭଗବାନ ଗଙ୍ଗା ଜଳରେ ଅଧିକ ପ୍ରସନ୍ନ ହୁଅନ୍ତି। ଏଣୁ ଏହି ଶୁଭ ପର୍ବରେ ଆମର ଶଙ୍କର ଭଗବାନଙ୍କୁ ସ୍ନାନ କରାଇବା ଆମର ପରମ କର୍ତ୍ତବ୍ୟ। ବାବାଙ୍କୁ ରାଜି ହେବାକୁ ପଡ଼ିଲା ଏବଂ ତଳକୁ ଆସି ଗୋଟିଏ ପିଢ଼ାରେ ବସିଲେ ତଥା ମସ୍ତକକୁ ନୁଆଁଇ କହିଲେ କି ମେଘା, ଅନ୍ତତଃ ଏତିକି କୃପା କରି ମୋତେ ମସ୍ତକରେ ପାଣି ଢାଳ। ମସ୍ତକ ଶରୀରର ପ୍ରଧାନ ଅଙ୍ଗ ଏବଂ ତାହା ଉପରେ ପାଣି ଢାଳିଲେ ସମଗ୍ର ଶରୀର ଭଳିଆ ଠିକ୍ ଅଛି କହି ପାଣି ଢାଳିବା ତାଙ୍କର ମନରେ ଏତେ ପ୍ରସନ୍ନତା ହେଲା ଯେ ଉଚ୍ଚ ହରହର ବମ କହି 100 କପ ପାଣି ଏକାଥରକେ ବାବାଙ୍କ ସମଗ୍ର ଶରୀରରେ ଢାଳିଦେଲେ। ଆଉ ଟିକେ ମାଠିଆ ପାଖରେ ଥିଲା। ସେ କୌତୂହଳବଶତଃ ବାବାଙ୍କୁ ନିରୀକ୍ଷଣ କଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ସେତେବେଳେ ବାବାଙ୍କର ମୁଣ୍ଡରେ ମେଘା ତାଙ୍କର କୌଣସି ମାଠିଆରେ ନାହିଁ। ତ୍ରିଶୂଳ ଏବଂ ବାବାଙ୍କ ଦୁଇଟି ସ୍ଥାନରେ ସ୍ନାନ କରୁଥିଲେ। ପ୍ରଥମେ ସେ ମସଜିଦରେ ସଶରୀରେ ବାବାଙ୍କୁ ସ୍ନାନ କରୁଥିଲେ। ପୁଣି ବାଡ଼ାରେ ନାନା ସାହିଙ୍କ ପଦ୍ମ ଫୁଲ ଢାଳୁଥିବା ତାଙ୍କ ବଡ଼ ପତ୍ନୀଙ୍କୁ ସ୍ନାନ କରାଉଥିଲେ। 12 ମାସ ଚାଲିଥିଲା। ବାବା ତାଙ୍କର ଦର୍ଶନ ଦେଖିଲେ। ପୂଜାରେ ପ୍ରତ୍ୟୁଷରେ ମେଘା ଅର୍ଦ୍ଧନିଦ୍ରାରେ ଶଯ୍ୟାଗତ ଥିଲେ। ବାବାଙ୍କର ଦର୍ଶନ ଲାଭ କରି ସେ ଜାଗ୍ରତ ହେବା ଜାଣି ବାବା ତାଙ୍କ ଉପରକୁ ଅକ୍ଷତ ବୃଷ୍ଟି କଲେ ଏବଂ କହିଲେ, ମେଘା, ମୋ ପାଖକୁ ତ୍ରିଶୂଳ ସ୍ଥାପନ କର। ଏହାପରେ ସେ ଅଦୃଶ୍ୟ ହୋଇଗଲେ। ବାବାଙ୍କ ଷୋଡ଼ଶ ଏବଂ ପରିବାର ସ୍ନାନ କରି ସମ୍ପୂର୍ଣ୍ଣ ଜାଣିପାରିଲେ ବିସ୍ମୟର ସହ ଆଖି ଖୋଲିଲେ, କିନ୍ତୁ ପାଖରେ କେହି ନଥିଲେ। ପ୍ରମାଣ ସ୍ୱରୂପ କିଛି ଅକ୍ଷତ ପଡ଼ିଥିଲା। ବିସ୍ମିତ ନୟନରେ ବାବାଙ୍କ ନିକଟକୁ ଗଲେ। ଶଙ୍କର କାର୍ଯ୍ୟ ଶୁଣି ତ୍ରିଶୂଳ ସ୍ଥାପନ ତାଙ୍କ ମୁହଁରେ ଦେଖାଇଦେଲେ। ବାବା କହିଲେ, ତୁମେ ମୋ କଥା ଶୁଣିପାରିଲ ନାହିଁ, ତାହା ସ୍ୱପ୍ନ ନୁହେଁ, ପ୍ରତ୍ୟକ୍ଷ ଦେଖୁଛି। ଆମର ନୀତି ସର୍ବଦା ଅର୍ଥପୂର୍ଣ୍ଣ। ଆଳତୁ ଫାଳତୁ ଦିନ ହେଲା ପରେ ଆପଣ ମସଜିଦ ଭିତରେ ଜାଗ୍ରତ ନଥିଲେ, କିନ୍ତୁ ସମସ୍ତ ଦ୍ୱାର ପୂର୍ବବତ ବନ୍ଦ ଥିଲା। ପୁଣି ଖଣ୍ଡ ପଡ଼ିଗଲେ। ମୁଁ ସ୍ୱପ୍ନ ଦେଖିନଥିଲି ତ? ବାବା କହିଲେ, ମୋର ପ୍ରବେଶ ପାଇଁ ଦ୍ୱାରରେ ଖୋଲା ନାହିଁ, ମୋର କୌଣସି ରୂପ ନାହିଁ, ଆକାର ନାହିଁ, ମୁଁ ସର୍ବଭୂତରେ ବ୍ୟାପ୍ତ। ଯିଏ ମୋ ଉପରେ ବିଶ୍ୱାସ ରଖି ସର୍ବଦା ମୋର ଚିନ୍ତା କରେ, ତାର ସମସ୍ତ କାର୍ଯ୍ୟ ମୁଁ ପୂରଣ କରେ। ବିଶ୍ୱାସ ତାକୁ ଦିଏ। ମେଘା ବାଡ଼ାକୁ ଫେରି ଆସିଲେ। ବାବାଙ୍କ ଫଟୋ ସମ୍ମୁଖରେ କାନ୍ଥରେ ଗୋଟିଏ ପୁସ୍ତକ ଟଙ୍ଗାଇଲେ। ପରଦିନ ଜଣେ ରାମଦାସ ଭକ୍ତ ଆସିଲେ। ସେ ବାବାଙ୍କୁ ପ୍ରଣାମ କଲେ। ଭଗବାନ ଶଙ୍କରଙ୍କର ଗୋଟିଏ ପିଣ୍ଡି ଢାଳିଦେଲେ। ସେହି ସମୟରେ ମେଘା ସେଠାରେ ପହଞ୍ଚିଲେ। ତାଙ୍କୁ ଦେଖି ବାବା କହିଲେ, ଦେଖ, ଭୋଳା ଶଙ୍କର ଆସିଗଲେ। ଏବେ ତାଙ୍କୁ ସମ୍ଭାଳ। ମେଘା ଥିଲା। ଦେଖି ବଡ଼ ବିସ୍ମିତ ହେଲେ। ସେ ବାଡ଼ାକୁ ଫେରି ଆସିଲେ। ଏହି ସମୟରେ କାକା ସାହେବ ଦୀକ୍ଷିତ ସ୍ନାନ କରିବା ନିମନ୍ତେ ବାମ ପଟରେ ସାଇନାଥଙ୍କ ଧ୍ୟାନ ଅବସ୍ଥାରେ ସେ ଗୋଟିଏ ପିଣ୍ଡି ଦେଖିଲେ। ତାହା ତାଙ୍କ ମନରେ କୌତୂହଳ ସୃଷ୍ଟି କଲା। ସମ୍ମୁଖରେ ସେ ମେଘାଙ୍କୁ ଆସୁଥିବାର ଦେଖିଲେ। ମେଘା ବାବାଙ୍କ ଦ୍ୱାରା ପ୍ରତ୍ୟକ୍ଷ ସେହି ପିଣ୍ଡି କାକା ସାହେବଙ୍କୁ ଦେଖାଇଲେ। ପିଣ୍ଡିଟିକୁ ଧ୍ୟାନ ଅବସ୍ଥାରେ ଦେଖିଥିବା ପିଣ୍ଡି ଉପରେ ଦେଖାଇଲେ। ପୁଣି ଆଶ୍ଚର୍ଯ୍ୟ ନେତ୍ରରେ ପିଣ୍ଡି ଦେଖାଇ ତ୍ରିଶୂଳ ସ୍ଥାପନା କାର୍ଯ୍ୟ ପୂର୍ଣ୍ଣ ହେଲା। ବଡ଼ ଚିତ୍ର ସମ୍ମୁଖରେ ମେଘା ଯେଉଁ ଚିତ୍ର ପୂଜା କରୁଥିଲେ, ବାବା ପିଣ୍ଡି ସ୍ଥାପନା କଲେ। ମେଘାଙ୍କର ଶିବ ପୂଜାରେ ବଡ଼ ପ୍ରେମ ଥିଲା। ପିଣ୍ଡ ଲଗାଇବା ସୁଯୋଗ ଦେଇ ତଥା ପିଣ୍ଡି ସ୍ଥାପନା କରି ବାବା ତାଙ୍କର ପରମ ବିଶ୍ୱାସ ବଢ଼ାଇଥିଲେ। ଏହି ପ୍ରକାର କିଛି ବର୍ଷ ପର୍ଯ୍ୟନ୍ତ କ୍ରମାଗତ ମଧ୍ୟାହ୍ନ ସନ୍ଧ୍ୟାରେ ନିୟମିତ ଆରତି ତଥା ପୂଜା କରି ପୁଣି ସକାଳ ମାସ ସେ ତିରୋଧାନ କରିଥିଲେ। ବାବା ତାଙ୍କର ଲୋକ ସର୍ବତ୍ର କହିଲେ, ଏହି ଚର୍ଚ୍ଚା ଥିଲା। ତାଙ୍କୁ ଏକ ଶ୍ରୀ ବାଣୀ ପର୍ଯ୍ୟନ୍ତ ରଖିଥିଲେ। ବାବା ଅକ୍ଷତ ବାକ୍ୟ ବାବା କହିଲେ, ଶ୍ରୀ ସଦ୍ଗୁରୁ ସାଇନାଥ।
29 ଅଧ୍ୟାୟ। ମାଡ୍ରାସୀ ସଂକୀର୍ତ୍ତନ ମଣ୍ଡଳୀ ଓ ବାବାଙ୍କ ଅଦ୍ଭୁତ ଦର୍ଶନ, ଜ୍ୟୋତିଷବାଣୀ ଖଣ୍ଡନ ଓ ପରୀକ୍ଷାର ସଫଳତା ଏବଂ କ୍ୟାପ୍ଟେନ ରାଜଙ୍କ ସ୍ୱପ୍ନ ଓ ବିଞ୍ଚୁ ବୋ। ମାଦ୍ରାସୀ ସଂକୀର୍ତ୍ତନ ମଣ୍ଡଳୀ। ପ୍ରାୟ 1916 ମସିହାରେ ତତ୍କାଳୀନ ମାନ୍ଦ୍ରା ପ୍ରୋଭିନ୍ସର ଏକ ଭଜନ ମଣ୍ଡଳୀ କାଶୀ ତୀର୍ଥରୁ ବାହାରିଲା। ଏହି ଦଳରେ ଜଣେ ପୁରୁଷ ବ୍ୟକ୍ତି ତାଙ୍କର ପତ୍ନୀ, କନ୍ୟା ଏବଂ ଶାଳୀକୁ। ଏହି ଦଳରେ ଜଣେ ପୁରୁଷ ବ୍ୟକ୍ତି
ଗୋପ